କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ପୁଣି ଖାଲି ପଡ଼ିଲା ଚେୟାର। ହାଇ ଭୋଲ୍ଟେଜ୍ ସିଟ୍ରେ ଧର୍ମେନ୍ଦ୍ରଙ୍କ ସଭାରେ ପ୍ରାୟ ସଭାରେ ଚେୟାର ଖାଲି ପଡୁଛି ତ ଆଉ କେଉଁଠି ତାଙ୍କୁ ଦେଖିବା ମାତ୍ରେ ଲୋକେ ସଭା ଛାଡ଼ି ଚାଲି ଯାଉଛନ୍ତି। ଆଜି ମଧ୍ୟ ସେପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ସାମିଲ ହୋଇଥିଲେ। ସେ କହିବାକୁ ଉଠିବା କ୍ଷଣି ଲୋକମାନେ ଉଠି ଚାଲି ଯାଇଥିଲେ। ମାତ୍ର କିଛି ସମୟ ପରେ ସଭାସ୍ଥଳରେ ଶହ ଶହ ଚେୟାର ଖାଲି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ପାଇଁ କେନ୍ଦ୍ରମନ୍ତ୍ରୀ କିଛି କରିନାହାନ୍ତି। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି। ଏହାକୁ ନେଇ ଧର୍ମେନ୍ଦ୍ରଙ୍କ ବିରୋଧରେ ସବୁଠି ବିରୋଧ ଦେଖିବାକୁ ମିଳୁଛି। ସଭାରେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଭାଷଣ ଦେବାବେଳେ ଖାଲି ପଡ଼ିଥିଲା ଶତାଧିକ ଚେୟାର। ଗତ ଶନିବାର ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଏକ ଭଜନ ସମାରୋହରେ। ଭଜନ ସମାରୋହରେ ଧର୍ମେନ୍ଦ୍ର ପହଞ୍ଚିବା କ୍ଷଣି ଲୋକେ ଉଠି ପଳାଇଥିଲେ। ଏପରି ଘଟଣା ଏବେ ସାରା ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି।